ଆଜି ଅମାବାସ୍ୟା ସାଙ୍ଗକୁ ସୂର୍ଯ୍ୟପରାଗ। 30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନ। ମୀନ ରାଶିକୁ ଚଳନ କରିବେ ଶନିଦେବ। ପାଞ୍ଚଟି ରାଶି ଉପରେ ପଡ଼ିବ ପ୍ରଭାବ। କାହାର ଫିଟିବ ଭାଗ୍ୟ? ଉଠୁଛି ପାରଦ, 43 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର 40 ଡେଇଁଲା ରାଜଧାନୀର ତାତି। ପାଣିପାଗ ବିଭାଗ କହିଲା, ଏପ୍ରିଲ 2ରୁ ବଦଳିବ ପାଗ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ହୋଇପାରେ ବର୍ଷା। ଭୟଙ୍କର ଭୂମିକମ୍ପରେ ମିଆଁମାର ଛାରଖାର, ଲାଗିଲା 6 ଥର ଝଟକା। ତାସ ଘର ପରି ଭୁଶୁଡ଼ି ପଡ଼ିଲା 30 ମହଲା ଅଟ୍ଟାଳିକା। 160ରୁ ଅଧିକ ମୃତ, 800ରୁ ଅଧିକ ଆହତ। ଦୋହଲିଲା ଥାଇଲାଣ୍ଡ, ଜରୁରୀକାଳୀନ ସ୍ଥିତି ଘୋଷଣା। ଉତ୍ତର ପୂର୍ବ ଭାରତରେ ବି କମ୍ପନ। ନବ ଦାସ ହତ୍ୟା ମାମଲା, ସୋମବାରରୁ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ ସହିତ ନବଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କରିବ ପଚରାଉଚୁରା। ହସ୍ପିଟାଲ ବିଲ୍ର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ସୂଚନା ଅଧିକାର କର୍ମୀ। ବିଧାନସଭା ଅଚଳ ପରେ ଗାନ୍ଧୀ ମାର୍ଗରେ ବଡ଼ ଆନ୍ଦୋଳନ। ବିରୋଧୀ ଦଳ ଭାବରେ ବିଜେଡିକୁ କଂଗ୍ରେସ ପଛରେ ପକାଇଥିବା ଚର୍ଚ୍ଚା। ବିଜେପି କହିଲା, ନମ୍ବର 2 ପାଇଁ ପ୍ରତିଯୋଗିତା। କଂଗ୍ରେସର ଜବାବ, ହେବୁ 1 ନମ୍ବର, ବିରୋଧୀ ଭାବରେ କାମ କରୁଥିବା କହିଲା ବିଜେଡି। କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। କିଟ୍ କର୍ତ୍ତୃପକ୍ଷଙ୍କର ଅବହେଳାକୁ ଦାୟୀ କରି ଅସନ୍ତୋଷ ଜାହିର କଲା ଜାତୀୟ ମାନବାଧିକାର କମିଶନ। ମୁଖ୍ୟ ଶାସନ ସଚିବ ଓ ପୋଲିସ କମିଶନରଙ୍କୁ ନୋଟିସ୍। କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନାକକୁ ନିର୍ଦ୍ଦେଶ।